ବନ୍ଧୁଗଣ, ଆପଣ କେବଳ ଗୋଟିଏ ଯଦି ଦୋକାନ ଖୋଲିବା ପାଇଁ ଆପଣ ଚିନ୍ତା କରୁଛନ୍ତି, ତେବେ ତା ପାଇଁ ଆପଣଙ୍କ ମନରେ 100 ପ୍ରଶ୍ନ ଆସିବ। ଦୋକାନ କେଉଁଠାରେ ଖୋଲିବେ, କେତେ ବଡ଼ ରୁମ୍ ନେବେ, କେଉଁ ଟାଇପ୍ର ବିଜନେସ୍ କରିବେ, ଫର୍ଣ୍ଣିଚର କେତେ ପ୍ରକାର କିଣିବେ, ସାମାନ କେମିତି ବିକ୍ରି କରିବେ, ଆଉ ଦୋକାନରେ କେତେ ଲୋକଙ୍କୁ ଆପଣ ରଖିବେ। ତେବେ ଏମିତି 100 ପ୍ରକାର ପ୍ରଶ୍ନ ଆପଣଙ୍କ ମନରେ ଚିନ୍ତା ଆସିବ ଆପଣ ଦୋକାନ କରିବା ପୂର୍ବରୁ। ତେବେ ଏତେ ସବୁ ଚିନ୍ତାର କାରଣ କାହିଁକି ଆପଣମାନେ ଜାଣିଛନ୍ତି? ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। କାହିଁକିନା ଏତେ ପ୍ରକାର ଚିନ୍ତା ଆସିବାର କାରଣ ହେଉଛି ଆପଣଙ୍କର ବଜେଟ୍ ବା ଆପଣଙ୍କ ପାଖରେ କେତେ ଟଙ୍କା ଅଛି, ଆପଣ କେତେ ଟଙ୍କା ଇନଭେଷ୍ଟ କରି ଏହି ବିଜନେସ୍ ବା ଏହି ଦୋକାନକୁ ଆରମ୍ଭ କରିପାରିବେ। ତେବେ ସେମିତି ଏକ ନୂଆ ବିଜନେସ୍ ଆଇଡ଼ିଆ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଆପଣ ବହୁତ କମ୍ ବଜେଟ୍ରେ ବା ବହୁତ କମ୍ ଇନଭେଷ୍ଟମେଣ୍ଟରେ ଆପଣ ଏହି ବିଜନେସ୍କୁ କରିପାରିବେ। ହଁ ଆଜ୍ଞା, ମାତ୍ର 11,000 ଟଙ୍କାରେ ଆପଣ ଏହି ବିଜନେସ୍କୁ କରିପାରିବେ ବା ଏହି ବିଜନେସ୍କୁ କରି ଆପଣ ଦିନକୁ 5,000, 10,000, 15,000 ପର୍ଯ୍ୟନ୍ତ ଆପଣ ଇନକମ୍ କରିପାରିବେ। ମାତ୍ର ଦିନକୁ ଆପଣ କେବଳ 11,000 ଟଙ୍କା ଇନଭେଷ୍ଟ କରିବେ। ଏହି 11,000 ଟଙ୍କାରୁ ଆପଣ ଚାହିଁଲେ ଏହି ବିଜନେସ୍କୁ କେବଳ ଏକୁଟିଆ ଆରାମସେ ଏହି ବିଜନେସ୍କୁ କରିପାରିବେ। ତେବେ ଚାଲନ୍ତୁ, ବିଜନେସ୍ର ଡେମୋ ଆପଣମାନଙ୍କୁ ମୁଁ ଦେଖାଇଦେବି ବା କେମିତି ଏହି ବିଜନେସ୍କୁ କରିବେ ଆଉ କେମିତି ଆପଣ ଏହି ବିଜନେସ୍କୁ ଆପଣ ଆଗକୁ ନେଇପାରିବେ। ତେବେ ଚାଲନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇଦେବି। ବନ୍ଧୁଗଣ, ଇଏ ହେଉଛି ସେହି ବିଜନେସ୍ ଆପଣ ଯାହାକୁ ମାତ୍ର 11,000 ଟଙ୍କାରେ ଆରମ୍ଭ କରିପାରିବେ। ତେବେ ପ୍ରଥମେ ଆପଣ ଦେଖିନିଅନ୍ତୁ କେମିତି ବିଜନେସ୍ଟି। ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଚାହିଁଲେ ଆପଣ ଏହି ବିଜନେସ୍କୁ କରିପାରିବେ। ତେବେ ପ୍ରଥମେ ଚାଲନ୍ତୁ ଦେଖିନିଅନ୍ତୁ। ତେବେ ପ୍ରଥମେ ଏଇଠି ଦେଖିପାରୁଥିବେ ବହୁତ ସାରା ମେସିନ୍ ଅଛି, ଠିକ୍ ଅଛି। ତେବେ ଏଇ ମେସିନ୍ ହେଉଛି ଜୁସ୍ ପ୍ୟାକିଂର ମେସିନ୍ ବା ଆପଣ କେମିତି ମାର୍କେଟରେ ଦେଖିଥିବେ ଯେ ଜୁସ୍, ଏଇଭଳିଆ ଜୁସ୍ ଆପଣମାନେ ଦେଖିପାରିଥିବେ ମାର୍କେଟରେ, ସେଇ ଜୁସ୍କୁ ଆପଣ ପ୍ୟାକିଂ କରିବାର ଏସବୁ ହେଉଛି ମେସିନ୍। ତେବେ ଏଇଠି ମେସିନ୍ରେ ପ୍ୟାକିଂ କରିବେ। ତେବେ 11,000 ଟଙ୍କାରେ ଆପଣଙ୍କୁ କ'ଣ କ'ଣ ମିଳିବ ପ୍ରଥମେ ଜାଣିନିଅନ୍ତୁ। ତେବେ ଏଇଠି ଦେଖିପାରୁଥିବେ ଅନେକ ମେସିନ୍ ଭିତରୁ ଆପଣଙ୍କୁ ଗୋଟିଏ କେବଳ ମେସିନ୍ ମିଳିବ, ତା ସହିତ ତାକୁ ସିଲ୍ ବନେଇବା ପାଇଁ ଗୋଟିଏ ମେସିନ୍ ମିଳିବ, ଆଉ ଆପଣଙ୍କୁ କିଛି ପାଉଚ୍ ମିଳିବ, ତା ସହିତ ଫ୍ଲେଭର୍ ମଧ୍ୟ ମିଳିବ, ତା ସହିତ ତାକୁ ଏକ୍ସପାୟାରକୁ ବଢ଼ାଇବା ପାଇଁ ଗୋଟିଏ ଫ୍ଲେଭର୍ ମଧ୍ୟ ମିଳିବ। ତେବେ ଏଇ ଟାଇପ୍ର ଆପଣଙ୍କୁ ବହୁତ ସାରା ସାମାନ ମିଳିବ ଆପଣଙ୍କୁ 11,000 ଟଙ୍କାରେ। ବର୍ତ୍ତମାନ ଆପଣମାନେ ଜାଣନ୍ତୁ ଯେ ଏ ମେସିନ୍ର କାମ କ'ଣ। ଦେଖନ୍ତୁ, ଏହି ମେସିନ୍ ହେଉଛି ଦୁଇ ଟାଇପ୍ର ଅଛି। ଗୋଟିଏ ହେଉଛି କେବଳ ଗୋଟିଏ ନଜଲ ବାଲା, ଏଠି ଆପଣମାନେ ନଜଲ ଦେଖିପାରୁଥିବେ, ଆଉ ଗୋଟିଏ ହେଉଛି ଦୁଇଟି ନଜଲ ବାଲା। ତେବେ ଆପଣ ଚାହିଁଲେ ଯେଉଁ ମେସିନ୍ଟିକୁ ହେଲେ ବି ନେଇପାରିବେ। ଦୁଇଟି ନଜଲରେ ଆପଣ କେବଳ ଗୋଟିଏ ଟାଇମ୍ରେ ଦୁଇଟି ଏକା ସହିତ କାମ କରିପାରିବେ ବା ଏକାଥରକେ ଦୁଇଟି ପାଉଚ୍ ଆପଣ ଭରିପାରିବେ। ତେବେ ଦୁଇଟି ନଜଲ ବାଲା ଆପଣ ଯଦି ମେସିନ୍ରେ କାମ କରୁଛନ୍ତି, ତେବେ ଆପଣ ମାତ୍ର 2 ଘଣ୍ଟା କାମ କରି ତେବେ ଆପଣ ଆରାମସେ 5,000 ଟଙ୍କା ଇନକମ୍ କରିପାରିବେ। ଦେଖନ୍ତୁ, ଏଇଠି ଛୋଟ ସାଇଜ୍ର ଯଦି ଆପଣ ପାଉଚ୍ରେ ପ୍ୟାକିଂ କରୁଛନ୍ତି, ତେବେ ଏଇଠି ହାର୍ଡ଼ଲି ଆପଣଙ୍କର ଖର୍ଚ୍ଚ ଆସିଯିବ, ଗୋଟିଏ ପାଉଚ୍ରେ ଖର୍ଚ୍ଚ ଆସିଯିବ ଟଙ୍କେ 60 ପଇସା। ତେବେ ଆପଣ ଏହି ପ୍ରଡ଼କ୍ଟକୁ ଆପଣ ମାର୍କେଟରେ ଆରାମସେ ହୋଲସେଲ୍ ରେଟ୍ରେ ଆପଣ 3 ଟଙ୍କା, 3 ଟଙ୍କା 50 ପଇସାରେ ଆପଣମାନେ ବିକ୍ରି କରିପାରିବେ। ଆଉ ଇଏ ହେଉଛି ଦେଖନ୍ତୁ ବଡ଼ ବାଲା ପ୍ୟାକେଟ୍। ଆପଣ ଏହି ପ୍ୟାକେଟ୍କୁ ମାର୍କେଟରେ ଆରାମସେ 7 ଟଙ୍କା, 8 ଟଙ୍କାରେ ହୋଲସେଲ୍ ଉପାୟରେ ଆପଣ ବିକ୍ରି କରିପାରିବେ। ତେବେ ଦେଖନ୍ତୁ, ଏଇଠି ଆପଣମାନେ ବହୁତ ସାରା ଫ୍ଲେଭର୍ ପାଉଛନ୍ତି। ତେବେ ଫ୍ଲେଭର୍ ଭିତରେ ହେଉଛି ଦେଖନ୍ତୁ ଲିଚି, ଅରେଞ୍ଜ, ପାଇନାପଲ୍, ଜଲଜିରା, ମ୍ୟାଙ୍ଗୋ, ଏମିତି ବହୁତ ପ୍ରକାର ଆପଣ ଏଠି ଫ୍ଲେଭର୍ ପାଇପାରିବେ। ତେବେ ଏହିସବୁ ଫ୍ଲେଭର୍କୁ ଆପଣ ନିଜେ ବନେଇ ଆପଣ ମାର୍କେଟରେ ହୋଲସେଲ୍ ଉପାୟରେ ବିକ୍ରି କରିପାରିବେ। ଏହି ବିଜନେସ୍କୁ ଆପଣ ଗୋଟିଏ ଛୋଟିଆ ଟେବୁଲ୍ ସାହାଯ୍ୟରେ କେଉଁଠି ଗୋଟିଏ ଛୋଟ ଦୋକାନ କିମ୍ବା ଆପଣ ଚାହିଁଲେ ନିଜ ଘରେ ଏହି ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆଉ ଚାହିଁଲେ ଗୋଟିଏ ଘରେ କୌଣସି ଗୋଟିଏ କୋଣରେ ବି ଏହି ରଖି, ଗୋଟିଏ ଛୋଟ ଟେବୁଲ୍ ଉପରେ ରଖି ଆପଣ ଏହି ବିଜନେସ୍କୁ କରିପାରିବେ ବା ଏଇ ଯେଉଁ ପ୍ୟାକିଂ କାମକୁ ଆପଣ କରିପାରିବେ। ତେବେ ଏହି ମେସିନ୍ର ଗୋଟିଏ ଖାସିୟତ ଅଛି ବନ୍ଧୁଗଣ, ଯଦି ଆପଣ ଚାହିଁବେ ତେବେ ଏକାଥରକେ ଆପଣ ଏଇ ଯେଉଁ ପ୍ୟାକିଂ ବା ଏଇ ପ୍ୟାକେଟ୍ରେ ଆପଣ ଜୁସ୍ ଆଉ ତା ସହିତ ହାୱା ବା ପବନ ମିକ୍ସ କରି ଏକା ସହିତ ଆପଣ ଏଠି ପ୍ୟାକିଂ କରିପାରିବେ, ଯାହାଫଳରେ ଲୋକଙ୍କୁ ଦେଖାଯିବ କ'ଣ ନା ଫୁଲ୍ ଏଠି କେବଳ ଜୁସ୍ ହିଁ ଅଛି। ଆପଣମାନେ ଦେଖିଥିବେ ଅଧିକାଂଶ ପ୍ୟାକେଟ୍ରେ ସେଥିରେ ହାୱା ଭର୍ତ୍ତି ହେଇକି ଥାଏ। ତେବେ ଏହି ମେସିନ୍ ଦ୍ୱାରା ଆପଣ ତା ସହିତ ହାୱା ମଧ୍ୟ ଭର୍ତ୍ତି କରିପାରିବେ। ଆପଣ ମେସିନ୍ କିଣିଲେ ଏହିଭଳି ଭାବରେ ଆପଣମାନେ ଫ୍ଲେଭର୍ ମଧ୍ୟ ବହୁତ ସାରା ଆପଣ ପାଇପାରିବେ ବା ଫ୍ଲେଭର୍ ମଧ୍ୟ ଅର୍ଡ଼ର କରିପାରିବେ। ତା ସହିତ ଆପଣ ମେସିନ୍ କିଣିବା ସହିତ ତା ସହିତ ଆଉ କ'ଣ ପାଇବେ ନା ଆପଣମାନେ ପାଇପାରିବେ ତା'ର ଯେଉଁ ଏକ୍ସପାୟାରୀ ଡେଟ୍କୁ ବଢ଼ାଇବା ପାଇଁ ବା ପୁଣି 50 ଦିନ ବଢ଼ାଇବା ପାଇଁ ତା'ର ପାଉଚ୍ ମଧ୍ୟ, ତା'ର ପ୍ୟାକେଟ୍ ମଧ୍ୟ ଆପଣମାନେ ପାଇପାରିବେ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଏହି ଯଦି ବିଜନେସ୍କୁ କରୁଛନ୍ତି, ତେବେ ମାତ୍ର ଆପଣ 11,000 ଟଙ୍କାରେ ଏହିସବୁ ସାମାନକୁ କିଣି ଆପଣ ଏଠାରେ ଯଦି 5-6 ଘଣ୍ଟା କାମ କରୁଛନ୍ତି ଡେଲି, ତେବେ ଆପଣ ଡେଲି ଇନକମ୍ କରିପାରିବେ 8ରୁ 10 ହଜାର ଟଙ୍କା। ତେବେ ବର୍ତ୍ତମାନ ଚାଲନ୍ତୁ ଆପଣ ଯେମିତି କେମିତି ଏଇ ଜୁସ୍କୁ ମିକ୍ସ କରିବେ ବା ବନେଇବେ, ତା'ର କିଛି ଆପଣ ଡେମୋ ଦେଖି ନିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ, ଜୁସ୍କୁ କେମିତି ପ୍ରିପେୟାର କରିବେ, ତେବେ ତାହା ଆପଣମାନେ ଦେଖି ନିଅନ୍ତୁ। ତେବେ ପ୍ରଥମେ କ'ଣ କରିବେ ନା, ଗୋଟିଏ ପାତ୍ର ସାହାଯ୍ୟରେ ଆପଣ ସେଠାରେ ଚିନି ନେଇଯିବେ। ତେବେ ଆପଣ ଟେଷ୍ଟ କରିବେ, କେତେ ଚିନି ହେଲା କି ନାହିଁ ତାହା ଆପଣ ଟେଷ୍ଟ କରି ଦେଖିନେବେ। ତାପରେ ଆପଣ ସେଠି ପାଣି ଦେଇଦେବେ। ପାଣି ଆପଣ ଏଠାରେ ଫୁଲ୍ ଦେଇଦିଅନ୍ତୁ ବା 2 ବାଲ୍ଟି ପାଣି ଆପଣମାନେ ଦେଇପାରିବେ। ପାଣି ଦେଲା ପରେ ଦେଖନ୍ତୁ, ତା ପରବର୍ତ୍ତୀ ପ୍ରୋସେସ୍ ଆପଣ କିଛି ମାନେ ବହୁତ ସହଜ ପ୍ରୋସେସ୍, ଆପଣମାନେ ବହୁତ ଶୀଘ୍ର ଆପଣମାନେ ଏହି ଜୁସ୍କୁ ଆପଣ ପ୍ରିପେୟାର କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆପଣ ଏଠାରେ ଯେଉଁ ତା'ର ଫ୍ଲେଭର୍ ଅଛି, ଆପଣ ତା ଫ୍ଲେଭର୍କୁ ଏଠି ମିକ୍ସ କରିଦିଅନ୍ତୁ ବା ଫ୍ଲେଭର୍କୁ ପକାଇ ଦିଅନ୍ତୁ। ଫ୍ଲେଭର୍ ଦେଲା ପରେ ତା ସହିତ ତା ଆଉ ଗୋଟେ ରହୁଛି, କଲର୍ ମଧ୍ୟ ରହୁଛି, ସେ କଲର୍କୁ ଆପଣମାନେ ଦେଇଦିଅନ୍ତୁ। କଲର୍ ଦେଖନ୍ତୁ, ଏଇଭଳିଆ ମିକ୍ସ କରାଯାଏ। କଲର୍ ମିକ୍ସ କଲା ପରେ ଦେଖନ୍ତୁ କ'ଣ କରିବେ ନା, କଲର୍କୁ ଦେଲା ପରେ ତାକୁ ଆପଣ ଗୋଟିଏ ଚଟୁ ସାହାଯ୍ୟରେ ବା କିଛି ଗୋଟିଏ ସ୍ପୁନ୍ ସାହାଯ୍ୟରେ ଆପଣ ତାକୁ ଗୋଳେଇ ନିଅନ୍ତୁ। ଗୋଳେଇ ଦେଲା ପରେ ତା ସହିତ ଆପଣମାନେ ଆଉ କିଛି ଅଲଗା ଦୁଇଟି ଫ୍ଲେଭର୍ ଆପଣମାନଙ୍କୁ ତା ସହିତ ଆଡ଼୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଏକ୍ସପାୟାର ପାଇଁ ଗୋଟେ ମିକ୍ସ କରାଯାଏ, ତା ସହିତ ଆଉ ଗୋଟେ ଫ୍ଲେଭର୍ ମଧ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିବ। ତେବେ ଏଇସବୁ ଦେଲା ପରେ ଆପଣ କ'ଣ କରିବେ? ତା ପରବର୍ତ୍ତୀ କାମ ହେଉଛି ଆପଣଙ୍କର ତାକୁ ଭଲ ଭାବରେ ମିକ୍ସ କରିବେ। ତେବେ ଆପଣଙ୍କ ପାଖରେ ମଧ୍ୟ ଏଇଭଳିଆ ଗୋଟେ ମେସିନ୍ ଦିଆଯିବ। ତେବେ ସେଇ ମେସିନ୍ ସାହାଯ୍ୟରେ ଆପଣମାନେ ତାହାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଯେମିତି ଭଲ ଭାବରେ ଚିନି ଆଉ ଫ୍ଲେଭର୍ ଯେମିତି ଭଲ ଭାବରେ ମିକ୍ସ ହେଇଯିବ, ସେ ପ୍ରତି ଆପଣମାନେ ଧ୍ୟାନ ଦେଉଥିବେ। ଦେଖନ୍ତୁ, ଏହା ଭଲ ଭାବରେ ମିକ୍ସ ହେଲା ପରେ ଆପଣମାନେ କ'ଣ କରିବେ ନା, ତାକୁ ପୁଣି ଥରେ ତାକୁ ମିକ୍ସ କରି, ସ୍ପୁନ୍ ସାହାଯ୍ୟରେ ତାକୁ ମିକ୍ସ କରି ଆପଣ କ'ଣ କରିବେ, ତାକୁ ଆପଣ ଗୋଟିଏ ଛାଙ୍କୁଣି ସାହାଯ୍ୟରେ ତାକୁ ଛାଣି ନେବେ। କାହିଁକିନା ଯଦି ବି କିଛି ଅଂଶ ସେଠି ରହିଯାଇଥାଏ, ମୋଟା ଅଂଶ, ତେବେ ତାହା ଏଠି ପୁରାପୁରି ଭାବରେ ଛାଣି ହେଇଯିବ। ତେବେ ଛାଣି ସାରିଲା ପରେ ଆପଣଙ୍କର ଜୁସ୍ ଯେଉଁ ପ୍ରିପେୟାର ହେଇଗଲା ବା ପୁରା ସମ୍ପୂର୍ଣ୍ଣ ରୂପରେ ପ୍ରିପେୟାର ହେଇଗଲା ଏହି ଜୁସ୍ଟି। ବର୍ତ୍ତମାନ ତାକୁ ମେସିନ୍ ପଛପଟେ ରଖିଦେଇ ଆପଣମାନେ ପ୍ୟାକିଂ କରିପାରିବେ। ତେବେ ଦେଖନ୍ତୁ, ଏଇଭଳିଆ ଭାବରେ ଆପଣ ଜୁସ୍ ବନେଇ ସାରିଲା ପରେ ତାକୁ ପ୍ୟାକିଂ କରିବେ। ବର୍ତ୍ତମାନ ଆଉ କିଛି ଆପଣମାନେ ଦେଖନ୍ତୁ, ତାର ଯେଉଁ ପ୍ୟାକେଟ୍ ବା ପାଉଚ୍ ଦେଖନ୍ତୁ, ଏଇଭଳିଆ ଛୋଟ ଛୋଟ ପାଉଚ୍ ବା ଫ୍ଲେଭର୍ ମଧ୍ୟ ଆପଣଙ୍କୁ ଆଭେଲେବଲ୍ ହେଇଯିବ। ଆପଣମାନେ ଏହାକୁ ମଧ୍ୟ ଅର୍ଡ଼ର କରିପାରିବେ ଆଉ ଆପଣଙ୍କର ବିଜନେସ୍କୁ ଆରାମସେ ଗ୍ରୋ କରିପାରିବେ ବା ଆଗକୁ ବଢ଼ାଇ ପାରିବେ। ତେବେ ଏହି ବିଜନେସ୍ ସବୁ ଆପଣମାନେ, ଏଇ ଯେଉଁ ଜୁସ୍ ବିଜନେସ୍ ଆପଣମାନଙ୍କ ପାଇଁ ଖରାଦିନରେ ବହୁତ ଭଲ ଆଉ ବହୁତ ସେଲିଂ ମଧ୍ୟ ହୋଇଥାଏ। ତେବେ ଆପଣମାନେ ଏହାକୁ ଆରାମସେ ଘରେ ବସି ମାତ୍ର 2-4 ଘଣ୍ଟା କାମ କରି ଆପଣମାନେ ଏହାକୁ ଏଠି ମାତ୍ର 11,000 ଟଙ୍କାରେ ଇନଭେଷ୍ଟ କରି ଆପଣମାନେ ଏଥିରୁ ବହୁତ ଇନକମ୍ କରିପାରିବେ ବହୁତ କମ୍ ଇନଭେଷ୍ଟମେଣ୍ଟରେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିହାତି ଭାବରେ ଆପଣମାନେ କମେଣ୍ଟ କରିବେ। ତା ସହିତ ଯଦି ଏହି ବିଜନେସ୍କୁ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ତ ଭିଡ଼ିଓର ଯେଉଁ ସ୍କ୍ରିନ୍ରେ ଆପଣମାନେ ନମ୍ବର ଦେଖିପାରିଲେ, ତେବେ ଆପଣମାନେ ଅର୍ଡ଼ର କରିପାରିବେ ବା ଫୋନ୍ କରି ଆପଣମାନେ କଥା ହେଇପାରିବେ, ତା ସହିତ ଅର୍ଡ଼ର ମଧ୍ୟ ବୁକିଂ କରିପାରିବେ। ତେବେ ଆଜିକାର ଏଇଠି ଭିଡ଼ିଓଟିକୁ ଆମେ ସମାପ୍ତ କରୁଛୁ। ପୁଣି ଦେଖାହେବ ନେକ୍ସଟ ଗୋଟିଏ ବିଜନେସ୍, ନୂଆ ବିଜନେସ୍ ଆଇଡ଼ିଆ ନେଇକି ଆମେ ଆପଣମାନଙ୍କ ପାଖକୁ ଆସିବୁ। ଜୟ ହିନ୍ଦ।